କରୋନା କଟକଣା ଯୋଗୁଁ ଅନ୍ୟ ରାଜ୍ୟରେ ଫସି ରହିଥିବା ଶ୍ରମିକମାନେ ଭୟଭୀତ ହେବାର କୌଣସି କାରଣ ନାହିଁ। ସେମାନଙ୍କ ପାଇଁ ରହିବା ଓ ଖାଇବା ସହିତ ସେମାନଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରାଯାଉଛି। ଓଡ଼ିଶା ସରକାର ସମ୍ପୃକ୍ତ ରାଜ୍ୟର ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଆମ ରାଜ୍ୟରେ ଅଟକି ରହିଥିବା ଅନ୍ୟ ରାଜ୍ୟର ଶ୍ରମିକଙ୍କ ପାଇଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ଏହି ଶ୍ରମିକଙ୍କୁ ସାହାଯ୍ୟ ପ୍ରଦାନ ଓ ଉଦ୍ଧାର କରିବା ପାଇଁ କଣ୍ଟ୍ରୋଲ ରୁମ୍ କାମ କରୁଛି। କୌଣସି ଶ୍ରମିକ ଭୟଭୀତ ନ ହୋଇ ସରକାରୀ ଯୋଜନାର ସହାୟତା ନେବା ପାଇଁ ବିଜେଡି ପକ୍ଷରୁ ନିବେଦନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବେଦନଶୀଳ, ତେଣୁ କମ୍ପାସନେଟ୍ ଗ୍ରାଉଣ୍ଡରେ ଯେତେବେଳେ ଚାରିଆଡ଼ୁ ସେ ଖବର ପାଇଲେ, ଆମେମାନେ ବି ଯାଇକି କହିଲୁ, ଆମ ଏରିଆର ଲୋକମାନେ ବି ଅଛନ୍ତି ସବୁ ଦୂରରେ, ଓଡ଼ିଶାର ଯେଉଁମାନେ ପ୍ରବାସୀ ଓଡ଼ିଆ, ଯେଉଁମାନେ ଶ୍ରମଜୀବୀ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାକୁ ଅନ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆପିଲ୍ କଲେ। ଚିଫ୍ ସେକ୍ରେଟାରୀ ଲେଭେଲରେ, ହୋମ୍ ସେକ୍ରେଟାରୀ, ଲେବର ସେକ୍ରେଟାରୀ ଏମାନେ ବି କୋଅର୍ଡ଼ିନେଟ୍ କରୁଛନ୍ତି। ଓଡ଼ିଆ ଆସୋସିଏସନ୍ ମାନଙ୍କୁ ବି ଆପିଲ୍ କରିଛନ୍ତି ଯେ ଯେଉଁ ଜାଗାରେ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବି କରାଯାଉଛି, ତାଙ୍କ ଖର୍ଚ୍ଚ ଯାହା ହେବ ମେଡ଼ିସିନ ଆଉ ଖାଦ୍ୟର ରିମ୍ବର୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିବ।
ଶ୍ରମିକମାନେ ବାହାର ରାଜ୍ୟରେ ଯେଉଁମାନେ ଫସି ଯାଇଛନ୍ତି ବା ଅଟକି ଅଛନ୍ତି, କେହି ପ୍ୟାନିକ୍ ହୁଅନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଦିନ ତଳେ ଯେଉଁ ଚିଠି ଦେଲେ ଯେ ସମ୍ପୃକ୍ତ ରାଜ୍ୟରେ ଯେଉଁମାନେ ଓଡ଼ିଆ ଲୋକ ସବୁ ଅଛନ୍ତି, ସେ ଦିଲ୍ଲୀ ହେଉ ସରକାର ହେଉ କି ମଧ୍ୟପ୍ରଦେଶ ହେଉ କି କର୍ଣ୍ଣାଟକ ହେଉ କି ତାମିଲନାଡ଼ୁ ହେଉ କି ଆନ୍ଧ୍ରପ୍ରଦେଶ ହେଉ, ସେ ରାଜ୍ୟ ସରକାର ଯାହା ଖର୍ଚ୍ଚ ବହନ କରିବେ ତାଙ୍କ ରହିବା, ଖାଇବା, ସ୍ୱାସ୍ଥ୍ୟ ସେବା ପାଇଁ ଏଇ ଲକଡାଉନ୍ ପିରିୟଡ଼ରେ, ତାର ଦାୟିତ୍ୱ ରାଜ୍ୟ ସରକାର ବହନ କରିବେ, ତାକୁ ବ୍ୟୟବରାଦ ଇମିଡ଼ିଏଟ୍ ଯୋଗାଇ ଦେବେ।